ସକାଳୁ ସକାଳୁ ରାଜରାସ୍ତାରେ ଗଡ଼ିଲା ମୁଣ୍ଡ, ରକ୍ତ ରଞ୍ଜିତ ହେଇଗଲା ଜାତୀୟ ରାଜପଥ। ଜୀବନ ପାଇଁ ବିକଳ ହେଇ ରାସ୍ତାରେ ଗଡ଼ିଲେ ଲହୁ ଲୁହାଣ ଗୁରୁତରମାନେ। ବିକଟାଳ ଗର୍ଜନ ଶୁଣି ଦୌଡ଼ି ଆସିଲେ ସ୍ଥାନୀୟ ଲୋକେ, ଆଉ ଗୁରୁତରମାନଙ୍କୁ ଉଦ୍ଧାର କରି ପହଞ୍ଚାଇଲେ ମେଡିକାଲରେ। ହଁ ଆଜ୍ଞା, ପୁରା ରାସ୍ତାରେ ରକ୍ତ ସହ କାଚ ଟୁକୁଡ଼ା ସବୁ ବିଛେଇ ହେଇ ପଡ଼ିଛି। ମୂକ ସାକ୍ଷୀ ଭଳି ବସ୍ଟିଏ ମଝି ରାସ୍ତାରେ ଠିଆ ହୋଇଥିବା ବେଳେ ଭାଙ୍ଗିରୁଜି ଯାଇଥିବା ଅଟୋଟି ବି ରାସ୍ତା କଡ଼ରେ ପଡ଼ି ରହିଛି। ସବୁଠି ଶୁଭୁଛି ବିକଳ କାନ୍ଦ। ସକାଳୁ ସକାଳୁ ଏମିତି ଦୃଶ୍ୟ ଦେଖି ଆଖପାଖ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, କଟକ ତିଗିରିଆ ଥାନା ଅନ୍ତର୍ଗତ ୬୫ ନମ୍ବର ରାଜ୍ୟ ରାଜପଥର ପାଞ୍ଚଗାଁ ନିକଟରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଏକ ଘରୋଇ ବସ୍ ସହ ଅଟୋ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଅଟୋରେ ଥିବା ୩ ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ମା ସୁଭଦ୍ରା ନାମକ ଏକ ଘରୋଇ ବସ୍ ନରସିଂହପୁରରୁ କଟକ ଯାଉଥିଲା। ଏହି ସମୟରେ ଅଟୋଟି କଟକରୁ ନରସିଂହପୁର ଆସୁଥିବା ବେଳେ ପାଞ୍ଚଗାଁ ନିକଟରେ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଅଟୋରେ ଯାତ୍ରା କରୁଥିବା ୩ ଜଣ ଗୁରୁତର ହୋଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗରେ ଗୁରୁତରଙ୍କୁ ଉଦ୍ଧାର କରି ପ୍ରଥମେ ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଥିଲା। ହେଲେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ତିଗିରିଆ ପୋଲିସ ଘଟଣାର ଛାନଭିନ୍ ଜାରି ରଖିଛି। କଟକରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।